ଭାରତରେ ଅନେକ ମଠ ମନ୍ଦିର ରହିଛି। ପ୍ରତିଦିନ ଶହ ଶହ ଲୋକ ଏଠାକୁ ବୁଲିବାକୁ ଯାଆନ୍ତି। କିନ୍ତୁ ଏସବୁ ମନ୍ଦିର ପଛରେ ଥିବା ରହସ୍ୟ ସମ୍ପର୍କରେ ଅନେକ ଅଜଣା। ଏପରି ଏକ ମନ୍ଦିର ରହିଛି ମେରଠରେ, ଯାହାର ନାମ ରହିଛି ନବଚଣ୍ଡି ମାତାଙ୍କ ମନ୍ଦିର। ହଜାର ହଜାର ବର୍ଷ ପୁରୁଣା ଏହି ମନ୍ଦିର। ଦିଲ୍ଲୀରୁ ଏହି ମନ୍ଦିରର ଦୂରତା ୬୫ କିଲୋମିଟର। ଏଠାରୁ ସିଟି ବସ୍ ସାହାଯ୍ୟରେ ନୌଚନ୍ଦି ଗ୍ରାଉଣ୍ଡରେ ପହଞ୍ଚି ପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଠାକୁ କେବଳ ହିନ୍ଦୁ ଲୋକ ନୁହନ୍ତି, ମୁସଲିମ ଧର୍ମାବଲମ୍ବୀ ଲୋକ ମଧ୍ୟ ମାଙ୍କୁ ଦର୍ଶନ କରିବାକୁ ଆସନ୍ତି। ବ୍ରିଟିଶ ଅମଳରୁ ଏଠାରେ ଏକ ଖଣ୍ଡା ପୂଜା ପାଉଛି। ଦଶହରାରେ ବିଧିବିଧାନ ଅନୁଯାୟୀ ଏ ଖଣ୍ଡାକୁ ପୂଜାର୍ଚ୍ଚନା କରାଯାଏ। ପ୍ରତିବର୍ଷ ଏଠାରେ ନୌଚନ୍ଦି ମେଳା ଲାଗେ। ଏ ମେଳା ବହୁତ ପ୍ରସିଦ୍ଧ। କହିବାକୁ ଗଲେ ଏ ମେଳା ହେଉଛି ମେରଠର ପରିଚୟ। ବିଶ୍ୱାସ ରହିଛି, ଏଠାକୁ ଆସି ମାଙ୍କ ନିକଟରେ 40 ଦିନ ଦୀପ ଜାଳିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ପୁରାଣ କିମ୍ବଦନ୍ତୀ ଅନୁସାରେ ନବଚଣ୍ଡୀ ମାଙ୍କର ମନ୍ଦିର ଲଙ୍କାପତି ରାବଣଙ୍କ ପତ୍ନୀ ମନ୍ଦୋଦରୀ ସ୍ଥାପନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।